ସ୍ଥାନୀୟ ଲୋକେ ଯାହା ଆପଣ କହୁଛନ୍ତି ଯେ ଅନେକ ମାତ୍ରାରେ ରୁଣ୍ଡ ହୋଇଛନ୍ତି, ଯେଉଁଥିପାଇଁ ଅପରେସନରେ ବାଧା ଉପୁଜୁଛି, କିନ୍ତୁ ଇଏ ସେହି ସ୍ଥାନୀୟ ଲୋକେ ଯିଏ ସହାୟତାର ହାତ ବଢେଇଥିଲେ ପ୍ରଶାସନ ପହଞ୍ଚିବା ପୂର୍ବରୁ, ଯେଉଁଥିପାଇଁ ଲୋକଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ପାରିଥିଲା।
ନିଶ୍ଚିତ ରୂପେ ଦେଖିବା ରାଜଶ୍ରୀ, ସ୍ଥାନୀୟ ଲୋକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏବେ ବି ଘଟଣାସ୍ଥଳରେ ସ୍ଥାନୀୟ ଲୋକ ରୁଣ୍ଡ ହୋଇ ରହିଛନ୍ତି ଏବଂ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ସହାୟତା କରୁଛି। ଜିଲ୍ଲା ପୋଲିସ ସେମାନଙ୍କୁ ଘୋଡ଼ାଉଛି, ଯେହେତୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଜିଲ୍ଲା ପୋଲିସର ଟିମ୍ ମଧ୍ୟ ଏଠି ନିୟୋଜିତ ରହିଛି। ପୋଲିସ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଯିବା ପାଇଁ, ଘଟଣାସ୍ଥଳକୁ ଯିବା ପାଇଁ ନିବୃତ୍ତ ରଖୁଛନ୍ତି। ଯେହେତୁ ବର୍ତ୍ତମାନ ପେଟ୍ରୋଲ ସାହାଯ୍ୟରେ ବସଟିକୁ ଘଟଣାସ୍ଥଳରୁ ଆଗକୁ ନିଆଯାଉଛି ଏବଂ ଘଟଣାସ୍ଥଳରୁ ବାହାର କରାଯାଉଛି, ଯାହାକି ବସଟି ଚାପି ହୋଇ ରହିଥିଲା, ବାଉଣ୍ଡ୍ରି ରହିଥିଲା ଆମର ବ୍ରିଜର ବାଉଣ୍ଡ୍ରି ସହିତ ଚାପି ହୋଇ ରହିଥିଲା। ଦେଖାଯାଉଛି ସାଙ୍ଗେ ଉପରେ ମଧ୍ୟ ଶତାଧିକ ରହିଛନ୍ତି ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା। ଉପରେ ମଧ୍ୟ ଦୁର୍ଘଟଣା ଯେଉଁଭଳି ଭାବେ ହୋଇଥିଲା, ଦୁର୍ଘଟଣା ରେସ୍କ୍ୟୁ କାର୍ଯ୍ୟକୁ ଉପରେ ମଧ୍ୟ ଥାଇ ଦେଖୁଛନ୍ତି ଯୋଉ ସ୍ଥାନୀୟ ଲୋକମାନେ ଦେଖୁଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିଲେ। ବର୍ତ୍ତମାନ ପୋଲିସ ଏବଂ ଦମକଳ ବାହିନୀ ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚିଲା ପରେ ମଧ୍ୟ ସ୍ଥାନୀୟ ଲୋକ ତାଙ୍କୁ ସାହାଯ୍ୟ କରିଥିଲେ। ବର୍ତ୍ତମାନ ଯେହେତୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି, ଦମକଳ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରେସ୍କ୍ୟୁ ଟିମ୍ ପହଞ୍ଚି ବାଧା ସୃଷ୍ଟି ହେବାରୁ ପୋଲିସ କର୍ମଚାରୀମାନେ ତାଙ୍କୁ ଘୋଡ଼ାଉଛନ୍ତି ଏବଂ ନିବୃତ୍ତ ରଖୁଛନ୍ତି। ଦେଖୁଥିଲେ ଯେଉଁଭଳି ଭାବେ
ଜନ୍ମେଜୟ, କାହାର ପ୍ରତିକ୍ରିୟା ମିଳିପାରିବ କି?
ଯେହେତୁ ବର୍ତ୍ତମାନ ପୋଲିସ କର୍ମଚାରୀ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, ଯେହେତୁ ବର୍ତ୍ତମାନ ସହିତ ଦେଖୁଥିଲେ ଯେଉଁଭଳି ଭାବେ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି, ଦୁର୍ଘଟଣା ସ୍ଥଳକୁ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଉଛି ଏବଂ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ମନା କରୁଛନ୍ତି, ଯେହେତୁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି।
ଜନ୍ମେଜୟ, ବ୍ରିଜରୁ ତଳକୁ ଖସିଛି ବସ୍, ପାଖାପାଖି କେତେ ଫୁଟ ଉଚ୍ଚା ହେବ ବ୍ରିଜ?
ବର୍ତ୍ତମାନ ବ୍ରିଜରୁ ଯୋଉ ତଳକୁ ଖସିଛି ବସଟି 20 ଫୁଟ ପାଖାପାଖି ଉଚ୍ଚା ହବ ଅନୁମାନ କରାଯାଉଛି। 20 ଫୁଟ ତଳକୁ, 20ରୁ ତଳକୁ ଖସିଛି ବସଟି, ଯାହାଫଳରେ ଚାପି ହୋଇ ରହିଯାଇଥିଲା ଏବଂ ବ୍ରିଜର ବାଉଣ୍ଡ୍ରି ସହିତ ଚାପି ହୋଇ ରହିଯାଇଥିଲା। ଆମେ ଦେଖିବା ଯେଉଁଭଳି ଭାବେ ପେଟ୍ରୋଲ ସାହାଯ୍ୟରେ
ଯେହେତୁ ଯେତେବେଳେ ବସଟି ଦୁର୍ଘଟଣା ଘଟିଲା ସେତେବେଳଠୁ ଏପର୍ଯ୍ୟନ୍ତ ଆପଣ ଘଟଣାସ୍ଥଳରେ ହିଁ ଠାରୁ ହିଁ ରିପୋର୍ଟିଂ କରୁଛନ୍ତି। ଜନ୍ମେଜୟ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଉଦ୍ଧାର କାର୍ଯ୍ୟକୁ କେମିତି ଆରମ୍ଭ କରାଯାଇଥିଲା? ପ୍ରଥମେ ସ୍ଥାନୀୟ ଲୋକେ, ତାପରେ ଯେତେବେଳେ ପ୍ରଶାସନ ପହଞ୍ଚିଥିଲା, ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ଓଡ୍ରାଫ ଟିମ୍କୁ ଆମେ ଦେଖିପାରୁଛୁ, ତ ଉଦ୍ଧାର କାର୍ଯ୍ୟ କେମିତି ଆରମ୍ଭ ହୋଇଥିଲା? ଯେହେତୁ ଭିତର ଲୁହାରେ, ଲୁହା ରଡ୍ କଥା କୁହନ୍ତୁ, ଲୁହା ସିଟ୍ କଥା କୁହନ୍ତୁ, ତା ଭିତରେ ଅନେକ ଲୋକ ଚାପି ହୋଇଯାଇଥିବେ, ଗ୍ୟାସ୍ କଟର ସହାୟତା ନିଆଯାଇଥିଲା। ଜନ୍ମେଜୟ, କେମିତି ଆରମ୍ଭ ହୋଇଥିଲା ଅପରେସନ?
ନିଶ୍ଚିତ ରୂପେ ସ୍ଥାନୀୟ ଲୋକ ସହାୟତା କରିଥିଲେ ଏବଂ ପୋଲିସର ପେଟ୍ରୋଲିଂ ଟିମ୍, ଯୋଉ ଏନ୍ଏଚ୍ ପେଟ୍ରୋଲିଂ କରେ, ପେଟ୍ରୋଲିଂ ଟିମ୍ ମଧ୍ୟ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଯେଉଁଭଳି ଭାବେ ବସଟିକୁ ଆଗକୁ ଟଣା ହୋଇ ଆଗକୁ।
ଓକେ ଜନ୍ମେଜୟ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି, ଆମେ ଆପଣଙ୍କୁ ଠିକ ସେ ଶୁଣି ପାରୁନାହୁଁ ସ୍ପଷ୍ଟ ଭାବେ। ଆମେ ଆଉଥରେ ସେ ଯାନ୍ତ୍ରିକ ତ୍ରୁଟି ସଜାଡ଼ିକି ଆପଣଙ୍କ ପାଖକୁ ଯାଉଛୁ। ସଞ୍ଜୀବଙ୍କ ପାଖକୁ ଯିବାକୁ ଚାହିଁବି। ସଞ୍ଜୀବ, କିଛି ଜଣାପଡୁଛି ଆହତଙ୍କ ଅବସ୍ଥା ଏବେ କେମିତି ଅଛି ବୋଲି?
ରାଜଶ୍ରୀ, ଯେ ବର୍ତ୍ତମାନ ଯେ 5 ଜଣଙ୍କ ମୃତ୍ୟୁ ଖବର ଆସି ସାରିଛି, ବର୍ତ୍ତମାନ ପାଇଁ ଆହୁରି ଅନେକ ପାଖାପାଖି 20ରୁ ଅଧିକ ବର୍ତ୍ତମାନ ପାଇଁ ଆହତ ଅଛନ୍ତି। ଆହୁରି ମଧ୍ୟ ଯୋଉ ଅଛନ୍ତି କୁହାଯାଉଛି 10ରୁ 15 ଜଣ, ପାଖାପାଖି 40 ଜଣ ଆହତ ହୋଇଛନ୍ତି। ତେଣୁ ସେମାନଙ୍କ ଅବସ୍ଥା ବର୍ତ୍ତମାନ ପାଇଁ ସ୍ଥିର ଥିବା କଥା କହୁଛନ୍ତି ଯେ ବର୍ତ୍ତମାନ ପାଇଁ ଯାଜପୁର ସିଡିଏମ। ଆଉ ବଡ କଥା ହଉଛି
କେତେ ଜଣଙ୍କ ଅବସ୍ଥା ସ୍ଥିର ଏବଂ କେତେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯୋଉ ଯାଇଛି 7ଟି 6ଟି ଗାଡିରେ, ସେଇମାନଙ୍କ ଅବସ୍ଥା ବର୍ତ୍ତମାନ ଯେହେତୁ ସିଡିଏମ କହିପାରୁନାହାନ୍ତି, 10 8 ଜଣ 10 ଜଣ, ବାକି ଯୋଉମାନେ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ସ୍ଥିର ଅଛି। ଗୋଟେ ପ୍ରକାର ରେସ୍କ୍ୟୁ ଅପରେସନ ସର୍ଜରୀ ବେଳେ ବର୍ତ୍ତମାନ ପାଇଁ ଏମାନଙ୍କ ଅବସ୍ଥା କିଭଳି ଅଛି, ତେଣୁ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଏକ୍ଜାମିନ କରାଯାଉଛି। ଯଦି ଏମାନଙ୍କ ଭିତରେ ଆଉ କାହାର ଗୁରୁତର ରାତି ସେମାନଙ୍କୁ ମଧ୍ୟ କଟକ ପଠାଯିବା ବ୍ୟବସ୍ଥା କରାଯାଉଛି। ରାଜଶ୍ରୀ, ନିଶ୍ଚିତ ଭାବେ କହିବା ଯେଉଁମାନେ ସ୍ଥିର କଥା କୁହାଯାଉଛି ସେମାନଙ୍କୁ ମଧ୍ୟ ଏକ୍ଜାମିନ କରାଯାଉଛି, ଟେଷ୍ଟିଂ ରଖାଯାଇଛି। କାରଣ ପ୍ରକୃତରେ ଆକ୍ଚୁଆଲି ସେମାନେ ଯୋଉ ଏତେ ଜୋର ମାଡ଼ ହେଇଛି, ବସ୍ କେତେ ଆକ୍କା ହେଇଛନ୍ତି, ଯୋଉମାନଙ୍କର ଇଣ୍ଟରନାଲ ପେନ୍ ହଉଥିବ ଧୀରେ ଧୀରେ ତା ମଧ୍ୟ ପଦାକୁ ଆସୁଛି, ଯୋଉଥିପାଇଁ ମଧ୍ୟ ଡକ୍ଟର ଟିମ୍ ପୁରା ଟ୍ରିଟମେଣ୍ଟ ଭଲ ଭାବରେ କରୁଛନ୍ତି। ଯଦି କୌଣସି ରିସ୍କ ନେବାକୁ ମଧ୍ୟ ଚାହୁଁନାହାନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେଣୁ ଯୋଉମାନେ ରଖି ହବ ଏମାନଙ୍କୁ ଯାଜପୁରରେ ରଖାଯିବ, ନହେଲେ ବାକି ଅନ୍ୟମାନଙ୍କୁ ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯିବା ପାଇଁ ଯାହା ବର୍ତ୍ତମାନ ନିଷ୍ପତ୍ତି ହେଇଯାଇଛି, ଯୋଉଟାକି ସିଡିଏମ ପାଇଁ କହୁଥିଲେ। ରାଜଶ୍ରୀ।
ଓକେ ସଞ୍ଜୀବ, ଜାଣିବାକୁ ଚାହିଁବୁ ଯେ କେତେ ଜଣଙ୍କୁ କଟକ ଏସସିବି କୁ ସିଫ୍ଟ କରାଯାଇଛି? ଆପଣ କହୁଛନ୍ତି ଯେ 20 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି, ଏ 20 ଜଣଙ୍କୁ ସିଫ୍ଟିଂ ସରିଲାଣି?
ଦେଖନ୍ତୁ, ବର୍ତ୍ତମାନ।
ପାଇଁ ଯୋଉ ଯାଇଛି 6ଟି ଗାଡି, ତା ଦେହରେ ପାଖାପାଖି 10ରୁ 12 ଜଣ ଯାହା ଯାଇଛନ୍ତି ସେଇ ସମୟରେ କଟକ ଯାଇଛନ୍ତି, ସେମାନେ ପ୍ରାୟ କଟକରେ ପହଞ୍ଚି ପାରିବେନି କିମ୍ବା ପହଞ୍ଚି ପାରିବେନି। ବାକି ଯୋଉମାନେ ରହିଛନ୍ତି ଏଠି, ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଇଛି, ସେମାନଙ୍କୁ ମଧ୍ୟ ଏକ୍ଜାମିନ କରି ରଖାଯାଉଛି, କାରଣ ସେମାନେ ଇଣ୍ଟରନାଲ ପେନ୍ କଣ ଅଛି, ସେମାନେ କୋଉ ଭଳିଆ କହୁଛନ୍ତି। ଅନେକ ଲୋକ ମଧ୍ୟ ଭୟଭୀତ ଅଛନ୍ତି, ଅନେକ ପେନ୍ କଥା କହୁଛନ୍ତି, ତେଣୁ ତାଙ୍କୁ ଏକ୍ଜାମିନ କରାଯାଉଛି। ପାଖାପାଖି ଏବେ ବି କହିବା 20 ଜଣ ଭଳି ଆହତ ଅଛନ୍ତି, ଆହୁରି 8ରୁ 10 ଜଣ ଗୁରୁତର ଅଛନ୍ତି, ଯେଉଁମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ରାଜଶ୍ରୀ।
ସଞ୍ଜୀବ, ଜାଣିବାକୁ ଚାହିଁବି ଯେ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ଉଦ୍ଧାର କାର୍ଯ୍ୟ ତ ସରିଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ସଞ୍ଜୀବ ଯେ ବସ୍ ତଳେ କେହି ଚାପି ହୋଇନାହାନ୍ତି, ଇଏ ଗୋଟେ ପ୍ରକାର ଆଶ୍ୱସ୍ତିର କଥା। ଯେଉଁ ଡର ଥିଲା, ଶଙ୍କା ଥିଲା, ତାହା ଦୂର ହୋଇଛି। କିନ୍ତୁ କେତେ ମହିଳା ଏ ଉଦ୍ଧାରଙ୍କ ଭିତରେ, କେତେ ପୁରୁଷ, କେତେ ଶିଶୁ, ତାହା ସ୍ପଷ୍ଟ ହୋଇପାରିଛି କି? ଏକ୍ଜାକ୍ଟ ନହେଲେ ବି ପ୍ରାୟ।
ଦେଖନ୍ତୁ, ପାଖାପାଖି ଯାହା ଆମ ପାଖରେ ସୂଚନା ରହୁଛି, ଯଦିଓ ବର୍ତ୍ତମାନ ପାଇଁ ଏ ପରିସ୍ଥିତିରେ ରେସ୍କ୍ୟୁ କଥାକୁ ଗୁରୁତ୍ୱ ଦେଉଥିଲେ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ସେ ସମୟ ଭିତରେ ଯେ କହୁଛନ୍ତି ପାଖାପାଖି 5ରୁ 6 ଜଣ ଭଳି ଶିଶୁ ରହିଥିଲେ, ମହିଳାଙ୍କ ସଂଖ୍ୟା ବୋଧେ 10ରୁ 12, 10 ଭିତରେ ଥିଲା, କିନ୍ତୁ ବାକି ଅନ୍ୟମାନେ ପୁରୁଷ ଥିଲେ। ଯେହେତୁ କଲିକତା ଅଭିମୁଖେ ବସଟି ଯାଉଥିଲା, ତ ନିଶ୍ଚିତ ଭାବେ ପୁରୁଷଙ୍କ ସଂଖ୍ୟା ଅଧିକା ଥିଲା ଆଉ ତାଙ୍କ ତୁଳନାରେ ମହିଳା କମ ଥିଲା। ସେଇ ଅନୁସାରେ ଶିଶୁ ସଂଖ୍ୟା 4ରୁ 5 ଭିତରେ କହୁଛନ୍ତି। ତେଣୁ ପ୍ରକୃତରେ କେତେ ଥିଲେ ଯେହେତୁ ତରବର ଭିତରେ ମେଡିକାଲ ଅଛନ୍ତି, ତାହା ମଧ୍ୟ କାଉଣ୍ଟିଂ କରାଯାଇନି। ଆଉ ଗୋଟେ ବଡ କଥା କହିବି, ଏମାନଙ୍କୁ ମଧ୍ୟ ଆଇଡେଣ୍ଟିଫିକେସନ କରାଯାଇ ପାରିନି, ଏମାନେ କୋଉ ଅଞ୍ଚଳରୁ ଆସିଥିଲେ, ଏମାନେ ସମସ୍ତେ ପୁରୀ ବାସିନ୍ଦା କି।
ଖବର ଆସି, ବ୍ରେକିଂ ଆସି ମଧ୍ୟ ପହଞ୍ଚୁଛି। 3 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କର ଉପଯୁକ୍ତ ଚିକିତ୍ସା ସହାୟତା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ଏବଂ ଏବେ ଯେଉଁ ଦୁର୍ଘଟଣା ହୋଇଛି, ସେଥିରେ 5 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ଏପର୍ଯ୍ୟନ୍ତ ଡକ୍ଟର ଯାହା ଡିକ୍ଲେୟାର କରିଛନ୍ତି। ଓକେ ସଞ୍ଜୀବ, ଆପଣଙ୍କଠୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ଡ୍ରାଇଭରଙ୍କ ବିଷୟରେ କୌଣସି ସୂଚନା?
ଦେଖନ୍ତୁ, ଅଦ୍ୟାବଧି ଯେହେତୁ ଆମେ ଯେତେବେଳେ ଏସପି ସାଙ୍ଗରେ କଥା ହଉଥିଲୁ ଯେ ବର୍ତ୍ତମାନ ପାଇଁ ଡ୍ରାଇଭର ବିଷୟରେ କୌଣସି ସୂଚନା ସେ ଦେଇନାହାନ୍ତି। କିନ୍ତୁ ଘଟଣା ଯେହେତୁ ତଦନ୍ତ କରାଯାଉଛି, ସବୁଠୁ ବଡ କଥା ହଉଛି ବସଟି କୋଭଳି ଅବସ୍ଥାରେ ଦୁର୍ଘଟଣା ହେଲା, କେମିତି ଓଭରବ୍ରିଜ ତଳକୁ ଖସିଲା, ତାର ମଧ୍ୟ ତଦନ୍ତ କରାଯାଉଛି। କାହିଁକିନା କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା ନା ଚାଳକଙ୍କର ବେଫିକର ଯୋଗୁଁ ଏଭଳି ଘଟଣା ଘଟିଛି, ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ତ ବର୍ତ୍ତମାନ ଚାଳକ, ଯେହେତୁ ନାଇଟ୍ ବସରେ ଦୁଇ ଦୁଇ ଜଣ ଚାଳକ ରହନ୍ତି, ତେଣୁ ଏ ବସରେ ଥିଲେ, ଗାଡି କିଏ ଚଳାଉଥିଲା, ଗାଡି କାହା ହାତରେ ଥିଲା, ତାର ମଧ୍ୟ ଗୋଟେ ପ୍ରକାର ତଦନ୍ତ କରାଯାଉଛି।
କେତେ ଜଣ ଚାଳକ ଥିଲେ ଏବଂ ତାଠୁ ବି ବେଶୀ ଗୁରୁତର ପ୍ରଶ୍ନ ଏବେ ସଞ୍ଜୀବ ଯେ ସେମାନେ ସୁସ୍ଥ ଅଛନ୍ତି ତ? କେଉଁ ଅବସ୍ଥାରେ ସେମାନେ ଅଛନ୍ତି? ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି ନା? ଆଉ ଟିକେ ପୂର୍ବରୁ ଯାହା ଜନ୍ମେଜୟ କହୁଥିଲେ, ଏହା ବି ଖବର ଆସୁଛି, ହୁଏତ ସେ ଫେରାର ବି ହୋଇଥାଇ ପାରନ୍ତି, କିନ୍ତୁ ସେ ବିଷୟରେ ଏବେ ସ୍ପଷ୍ଟ ଭାବେ କହିହେବ ନାହିଁ ଯେପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ ନ କରିଛି। ହୁଏତ ସେ ଆହତଙ୍କ ଭିତରେ ବି ଥାଇପାରନ୍ତି। ଓକେ, ଆପଣଙ୍କ ପାଖକୁ ସଞ୍ଜୀବ ଫେରୁଛୁ, ଏକ କ୍ୱିକ୍ ବ୍ରେକ୍ ନେଇଯାଉଛୁ। ବ୍ରେକ୍ ପରେ ଓଭରବ୍ରିଜରୁ ଖସିଲା ବସ୍, ଇଏ ସମ୍ପର୍କିତ ଖବର ଜାରି ରହିବ।